ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କାଣା କହିବାର ଲାଗି ଚାହିଁବେ ପଦମପୁର ଉପନିର୍ବାଚନକେ ନେଇକିରି?
ସମସ୍ତଙ୍କୁ ମୋର ଜୁହାର। ଆପଣ ଜାଣିଥିବେ ଯେ ପଦମପୁର ନିର୍ବାଚନ ମଣ୍ଡଳୀରେ ଆଜି ଯେନ୍ ଉପନିର୍ବାଚନ ଆସିଛି, ଯେ ମୁଇଁ ମଧ୍ୟ ପାଇକମାଲରେ ଅଛି, ପାଇକମାଲ ଜୋନ୍ 1 ମୋର ଦାୟିତ୍ୱରେ ଅଛି। ଆମେ ଯେତେବେଳେ ପଞ୍ଚାୟତ ପଞ୍ଚାୟତ ଯାଉଛୁ, ପ୍ରତ୍ୟେକ ଗାଁ ଯାଉଛୁ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆଲୋଚନା କରୁଛୁ। ଏ ଅଞ୍ଚଳର ଦାବି ଥିଲା ଯେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ତାଙ୍କର ପରିବାରକୁ ଟିକେଟ୍ ମିଳୁ। ତେଣୁ ଲୋକଙ୍କର ଜନସମର୍ଥନକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପରିବାରକୁ ଗୁରୁତ୍ୱ ଦେଇ ତାଙ୍କର ଝିଅକୁ ବର୍ଷା ସିଂ ବରିହାକୁ ବିଜୁ ଜନତା ଦଳରୁ ପ୍ରାର୍ଥିନୀ କଲେ। ତେଣୁ ନିଶ୍ଚିନ୍ତ ଭାବରେ ସେଇ ଆଶା ବିଶ୍ୱାସ ରହିବ ଯେ ଯେନ୍ ହିସାବରେ ସରକାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛନ୍, ତେଣୁ ବିକାଶର ସାଙ୍ଗେ ଲୋକ ରହିବେ ଏବଂ ବିଜୟ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହାକୁ ନିଶ୍ଚିନ୍ତ ଭାବରେ ଆସନ୍ତା 5 ତାରିଖରେ ଯେନ୍ ନିର୍ବାଚନ ଆସୁଛି ଆଉ ଶଙ୍ଖ ଚିହ୍ନରେ ମୋହର ମାରି ନିଶ୍ଚିନ୍ତ ଆଶୀର୍ବାଦ କରିବେ।
ମ୍ୟାଡ଼ାମ୍, ଯଦି ଆମେ ଦେଖମା ହେଲେ ମାହୋଲ ବହୁତ ଗରମ ରହିଛେ। ଖାଲି ବିଜେଡି ନାଇଁ, ତାର ସାଙ୍ଗେ କଂଗ୍ରେସ ଆଉ ବିଜେପି ବି ତାଙ୍କର ହିସାବରେ ସେମାନେ ଜୋର ଲଗେଇଛନ୍। ସେମାନେ ବି ରେଲି କରୁଛନ୍, ସେମାନେ ବି ପ୍ରଚାରରେ ଓହ୍ଲେଇକିରି ଲୋକମାନଙ୍କୁ ବୁଝଉଛନ୍। ତ ଇତାର ଭିତରେ ବିଜେଡି କେନ୍ ପ୍ରକାର ପ୍ରୟାସ ଲଗେଇଛେ?
ଦେଖନ୍ତୁ, ଲୋକ ତ ବିଭିନ୍ନ ପ୍ରକାର, ଯାହାର ଦଳ ସେମାନେ ପ୍ରଚାର ପ୍ରସାର କରିବେ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ପ୍ରଚାର ହେଉଛି, ପ୍ରସାର ହେଉଛି, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗସ୍ତ ଥିଲା, ଯେନ୍ ହିସାବରେ ଜନସମାଗମ ଥିଲା, ସେଥିରୁ ସାଧାରଣ ଲୋକ ବୁଝିଥିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା କହିବା ଲାଗି ଚାହିଁବି, ଯେହେତୁ ସେଇ ସରକାର ଜଣେ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାରେ ଆଜି 22 ବର୍ଷର ସ୍ଥିର ସରକାର ଆଣିଛନ୍, ତାର ସାଙ୍ଗରେ ଆପଣ ଦେଖିଥିବେ ଭାରତବର୍ଷର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏକି ଲୋକଙ୍କ ଲାଗି ସବୁବେଳେ ଭାବୁଛନ୍ ଏବଂ ଲୋକଙ୍କ ଲାଗି ବିଭିନ୍ନ ପ୍ରକାର ଯୋଜନା କରୁଛନ୍। ତେଣୁ ଜନସମର୍ଥନ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସାଙ୍ଗେ ରହିବ।
ମ୍ୟାଡ଼ାମ୍, ଚାଷୀମାନଙ୍କର ସମସ୍ୟା ଏଇ ଜାଗାରେ ସବୁବେଳେ ଦେଖବାର୍ ଲାଗି ମିଲିଛେ। ତ ଆପଣଙ୍କୁ କାଣା ଲାଗୁଛେ କି ଚାଷୀମାନଙ୍କର ଭୋଟ ଯେନ୍ ପ୍ରକାର ଆପଣମାନଙ୍କୁ ମିଲବାର କଥା, ଯେନ୍ ପ୍ରକାର ଆପଣଙ୍କୁ ସମର୍ଥନ ମିଲବାର କଥା ଭୋଟ ଟାଇମ୍ରେ, ସେ ପ୍ରକାର ସମର୍ଥନ ମିଳିପାରବା କେଁ?
ଦେଖନ୍ତୁ, ଚାଷୀ ମାନଙ୍କର ଯେନ୍ ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ଜାଣିଥିବେ ଯେ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟାକି ଯେଉଁଥିପାଇଁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେଇଟା ତ କେନ୍ଦ୍ର ସରକାରର। ତେଣୁ କେନ୍ଦ୍ର ସରକାର ଠିକ୍ ଠିକ୍ ଟାଇମ୍ରେ ଯଦି ଇନ୍ସୁରାନ୍ସ ପଇସା ଦିଅନ୍ତେ, ବୋଧହୁଏ ଆଜି ଏ ଅସୁବିଧା ହୁଅନ୍ତାନି। ଇନପୁଟ୍ ସବସିଡ଼ି ତ ରାଜ୍ୟ ସରକାର ଦେଇସାରିଛନ୍। ଆଜି ପଦମପୁରର ଲାଗି ଯାହା ଯାହା ଆବଶ୍ୟକତା ଥିଲା, ସବୁକୁ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେଇ ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ସେ ଦେଇଛନ୍। ତେଣୁ କେନ୍ଦ୍ର ସରକାର ଲାଗି ଯେଉଁ ମୁଁ ନିଶ୍ଚିନ୍ତ କହିବି ଯେ ଆଜି ଯେଉଁ ବିଜେପି ଯେଉଁ ଇସ୍ୟୁ ଆଣୁଛି, ସେ ଇସ୍ୟୁକୁ ସମାଧାନ କରୁନ୍, ସେମାନେ ଦିଅନ୍ତୁ ପଇସା। ସେମାନେ ପଇସା ଦେଲେ ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କର ଇସ୍ୟୁ ସମାଧାନ ହେବ। ଆଉ ଲୋକ ବୁଝିଛନ୍ତି ଯେ ନବୀନ ପଟ୍ଟନାୟକ ସରକାର କ'ଣ କାମ କରୁଛନ୍ତି ଆଉ ବିଜେପି ସରକାର କ'ଣ କାମ କରୁଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳକୁ ସମର୍ଥନ ମିଳିବ।
ମ୍ୟାଡ଼ାମ୍, ଯେନ୍ ଜାଗାରେ ବି ବାଇ ଇଲେକ୍ସନ୍ ହଉଛେ, ସେ ଜାଗାରେ ଆପଣମାନେ ମଇଦାନରେ ଉତରୁଛନ୍, ପ୍ରଚାର ମଇଦାନରେ, ଆଉ ଲୋକ ଘର ଘର ଯାଇକିରି ଆପଣମାନେ ସରକାରଙ୍କ ଯୋଜନା ବିଷୟରେ ବୁଝାଉଛନ୍। ତ ମ୍ୟାଡ଼ାମ୍, ଆପଣ କାଣା କହିବେ, ବ୍ରଜରାଜନଗର ଉପନିର୍ବାଚନ ଟାଇମ୍ରେ ଯେନ୍ ପ୍ରକାର ମାହୋଲ ଦେଖବାର୍ ଲାଗି ମିଲିଥିଲା, ଇ ଜାଗାରେ ସେମ୍ ମାହୋଲ ଦେଖବାର୍ ଲାଗି ମିଲୁଛେ କାଁ? ଯେହେତୁ କି ସେ ଜାଗାରେ ଏକତରଫା ବିଜେଡି ହେଇକିରି ମାନେ ଜିତୁଥିଲା କହିକିରି ଜଣା ପଡୁଥିଲା।
ଦେଖନ୍ତୁ, ସେଇଟା ତ ଫଳାଫଳ ଆସିଲେ ଆମେ ଆପଣମାନେ ମଧ୍ୟ ଜାଣିବେ ଯେ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, କାମ ହେଇଛି କି ନାହିଁ, ଲୋକପ୍ରିୟତା ତାଙ୍କର ଥିଲା କି ନାହିଁ, ଆଉ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କର ପ୍ରଚାର ପ୍ରସାରରେ କେଉଁଭଳି ଭାବରେ କାମ କରିଛନ୍ତି। ବ୍ରଜରାଜନଗର ନିର୍ବାଚନ ମଧ୍ୟ ଏଇଭଳି ଭାବରେ ପ୍ରଚାର ପ୍ରସାର ଥିଲା, ଲୋକମାନଙ୍କ ପାଖରେ ଆମେମାନେ ପହଞ୍ଚୁଥିଲୁ, ଯାହା ସମସ୍ୟା, ମୌଳିକ ସମସ୍ୟା, ତାକୁ ଗୁରୁତ୍ୱ ଦିଆଯାଉଥିଲା। ଆଉ ପଦମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ କାମ, ଆପଣ ଜାଣିଥିବେ ଯେ 500 କୋଟି ଟଙ୍କା ଏଠି ଅନୁଦାନ ମିଳିଛି, ବିଭିନ୍ନ ପ୍ରକାର 5T school କାମ ଚାଲିଛି, ତାର ସାଙ୍ଗେ ମଧ୍ୟ କେତେ ଗୋଟି ଉନ୍ନୟନମୂଳକ ପ୍ରୋଜେକ୍ଟ ହେଇଛି। ଆଉ ପ୍ରତ୍ୟେକ ପଞ୍ଚାୟତକୁ ଗୁରୁତ୍ୱ ଦେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଫଣ୍ଡସ୍ ଅନୁମୋଦନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ଯେ ଯେନେ ସରକାର ଅଛି, ତାଙ୍କର ଦଳ ଉପରେ ତାଙ୍କର ଭରସା ଅଛି। ତେଣୁ ନବୀନ ପଟ୍ଟନାୟକ ସରକାର ଆଜି 22 ବର୍ଷର ସ୍ଥିର ସରକାର। ତେଣୁ ଲୋକମାନେ ନିଶ୍ଚିନ୍ତ ଭାବରେ ଯେ ସେଇ ଦଳର ସାଙ୍ଗେ ରହିବେ, ସେ ଆମର ବିଜୟ ସିଂ ବରିହାଙ୍କର ଝିଅ ସାଙ୍ଗେ ରହିବେ ଏବଂ ବିଜୁ ଜନତା ଦଳକୁ ସମର୍ଥନ ଦେବେ।
ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚନ୍ ରହିଲା ଯେ କି ଇ ଜାଗାରେ ପଦମପୁର ନିର୍ବାଚନ ମଣ୍ଡଳୀରେ ପହଲା ଥର ବର୍ଷା ମାନେ ଜଣେ ମହିଳାଙ୍କୁ ଗୋଟେ MLA ticket ମିଳିଛେ। ତ ମ୍ୟାଡ଼ାମ୍, କାଣା କହିବେ, ଯଦି ସିଏ ଜିତିବେ ତ ତାଙ୍କର ବାପାଙ୍କର ଅଧୁରା ସପନ ସେ ପୁରା କରିପାରିବେ କାଁ? ତାର ସାଙ୍ଗେ ମହିଳାମାନେ ତାଙ୍କୁ ସମର୍ଥନ କରୁଛନ୍ କାଁ ସେ ପ୍ରକାର?
ଯେ ପହିଲା ଥର ତ ମହିଳା ନୁହେଁ, ଆପଣ ସବୁ ଜାଗାରେ ଦେଖୁଥିବେ ଯେ ମାଆମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଯେନ୍ ଜାଗାରେ ଯାହାକୁ ଠିଆ କରେଇଛନ୍ତି, ସେ ନିର୍ବାଚିତ ହେଇଛନ୍। ଯେ ଆଜି ରାଜନୀତିରେ 50 ଭାଗ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି ଯେ ସମାଜର ସେବା କରିବା ଲାଗି। ତେଣୁ ଯେନ୍ ଝିଅଟେ ଠିଆ ହେଇଛନ୍, ଜଣେ ଉଚ୍ଚ ଶିକ୍ଷିତା ଝିଅଟେ ଅଛନ୍ ଏବଂ ସେ ତାଙ୍କର ବାପାଙ୍କର 30 ବର୍ଷ କ୍ୟାରିୟର ରାଜନୀତିରେ, ସେ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, କାମ କରିବା ଲାଗି ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିନ୍ତ ବିଜୁ ଜନତା ଦଳର ହାତମୁଠାକୁ ପଦମପୁର ସିଟ୍ ଆସିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସାଙ୍ଗେ ରହି ଅଞ୍ଚଳର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ଡେଭଲପମେଣ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଯୋଗିତା ସାହୁଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ। ଜୁହାର।